ତୁ ନେଇଯାଇଛୁ ମୋ କେଜିଏ ଟମାଟୋ, ଆଉ ସେ କେଜିଏ ଟମାଟୋର ଟଙ୍କା ମୋତେ ଦେଇଦେ। ସାପ୍ତାହିକ ହାଟର ଝାଡ଼ୁଦାରକୁ ଏଭଳି କିଛି କହି ଛୁରାରେ ଆକ୍ରମଣ କରି ଲହୁଲୁହାଣ କରି ପକାଇଛନ୍ତି ଟମାଟୋ ବିକୁଥିବା ବ୍ୟବସାୟୀ। ଖାଲି କଥା ସେତିକିରେ ନଥିଲା, ଏହି ଟମାଟୋ ନେଇଯିବା ସନ୍ଦେହରେ ସ୍ଥିତି ଏଭଳି ହେଲା ଯେ ବ୍ୟକ୍ତି ଜଣକ ଏବେ ମେଡିକାଲରେ ଚିକିତ୍ସିତ।
ଆମେ ସାଙ୍ଗ ହେଇକି ହାଟ କରୁକୁ, ଆମେ ଗରିବ ଲୋକ ସାର୍, ଆମେ ସେ ହାଟରେ ଶୋଇପର। ଆମେ ଆଜି ସକାଳେ ଯାଇଥିଲୁ ଖରିକି, ତାଙ୍କର ମୋର ସାଙ୍ଗ ହେଇକି ଖରିକିନୁ ହାଟ କଲେକ୍ସନ ଆଦାୟ କରୁଛୁ। ସିଏ ସେ ପିଲାରେ ଆମ ଗାଁ ପୁଲ ଚୌକତିରେ ସିଏ ବାପ ଛୁଆ ଚାରି ଜଣ ସିଆଡ଼େ ପିଲା ଧରିକି ଆସିଛନ୍ତି, ମୋତେ ପେଲି ଦେଲେ। ମୁଁ ସେତେବେଳକୁ ଗଡ଼ିକି ପଡ଼ିଲି, ଆକୁ ସେଇଠୁ ଧରିକି ବଡ଼ ଛୁରୀରେ ହାଣି ପକେଇଲେ। ଆଉ ଚାରି ଜଣ ଆସିଥିଲେ, ସେ ତା ପୁଅ ହାଣିଛି, ତା ବାପ ଧରିଛି।
କେତେ ଜଣ ପିଲା ହାଣିଲେ?
ଏଭଳି କିଛି ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ। ହାଟରେ ଟମାଟୋ କିଣିବାକୁ ନେଇ ହାଟର ଦୋକାନୀ ଆଉ ଝାଡ଼ୁଦାରଙ୍କ ଭିତରେ ହୋଇଛି ଛୁରାମାଡ଼। ଝାଡ଼ୁଦାରଙ୍କ ସାଙ୍ଗରେ ଥିବା ଯୁବକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଘଟଣା ହିସାବରେ ଘସିପୁର ଥାନା ବାଲିପାଳ ସାପ୍ତାହିକ ହାଟରେ ଦିଲୀପ ହାଟରେ ଝାଡ଼ୁ କରି ଦୋକାନ ପିଛା 5 ଟଙ୍କା ନିଅନ୍ତି। ପରିବା ଦୋକାନୀ 5 ଟଙ୍କା ବଦଳରେ ତାଙ୍କୁ ଗୋଟେ ଟମାଟୋ ଦେଇଦିଅନ୍ତି। ହେଲେ ଅନ୍ୟ କେହି ତାଙ୍କ ପରିବା ଦୋକାନରୁ 1 କିଲୋ ଟମାଟୋ ନେଇଯାଇଥିବା ବେଳେ ପରିବା ଦୋକାନୀ ଜଣକ ସନ୍ଦେହରେ ଦିଲୀପକୁ ଏହି କେଜିଏ ଟମାଟୋର ଟଙ୍କା ମାଗିଥିଲେ। ଆଉ ଏହାପରେ ରାଗ ରଖି ବାଟରେ ଦିଲୀପକୁ ଅଟକାଇ ପରିବା ଦୋକାନୀ ଆଉ ତାର ସହଯୋଗୀମାନେ ଛୁରୀ ବଟକରାରେ ଦିଲୀପ ଆଉ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସିଏ ବିଲାତି ପାଇଁ ଆଜ୍ଞା ଝଗଡ଼ା ନାଗିଲେ। ମୋ ଭାଇର ମୋର ଆସୁଥିନୁ, ସିଏ ହାଟ ଖରକେ ଆଜ୍ଞା, ତାକୁ ରାଗରେ ଆଜ୍ଞା ସେ ପିଲା ଛୁରୀ ମାରିଦେଲା। ସେ ତିନି ଜଣ ଆସିଥିଲେ ଆଜ୍ଞା, ତା ବାପ, ସିଏ ଆଉ ଗୋଟେ ପିଲା।
କୋଉଥିରେ କାଟିଲେ?
ଅଟୋରେ ଆସିଥିଲେ। ସେ ଅଟୋରୁ ଆସିକି ସେ ଛୁରୀରେ ଓହ୍ଲେଇ କାଟିଲା ଡାଇରେକ୍ଟ ଆଜ୍ଞା।
ତାପରେ ଥାନା ଜଣେଇବେ ନା ଥାନା?
ଥାନାରେ ଜଣେଇନୁ ଆଜ୍ଞା।
ଜଣେଇବେ?
ଆଜ୍ଞା, ଜଣେଇମୁ ଅବିକା ତାକୁ ଆଜ୍ଞା, ଆଡ଼ମିସନ୍ କରେଇନୁ ଆଜ୍ଞା, ଆମେ ତାକୁ ଜଣେଇମୁ ଅବିକା।
ତେବେ ଘଟଣା ନେଇ ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରି ଅଭିଯୁକ୍ତକୁ ଧରିବା ପାଇଁ ଏବେ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ୁଛି। ହେଲେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ଟମାଟୋର ଯେଉଁ ରେଟ୍ ହୋଇଛି, କେହି ଟମାଟୋ ବିକି କୋଟିପତି ହେଇଯାଉଛି ତ କେହି ଗୋଟେ ଟମାଟୋ ବି କାହାକୁ ଦେବାକୁ ଚାହୁଁନି। ଆଉ ଏଠି ତ 1 କିଲୋ ଟମାଟୋ ନେଇଯିବାର ସନ୍ଦେହରେ ହିଁ ଜଣେ ବ୍ୟକ୍ତିଙ୍କୁ ଛୁରାମାଡ଼ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ଏଇ ଟମାଟୋ ହାଣ୍ଡିଶାଳ ପରେ ଆଉ କେତେ କ'ଣ କାଣ୍ଡ କରିଦେଉଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।